ଜିମ୍ରୁ ଆସିକି ଆମେ ଆସିଥିଲୁ କାର୍ ସ୍ପା, ଓମ୍ର ଗାଡ଼ି ଧୋଇବା ପାଇଁ। ଏ ଗାଡ଼ି ନବେ ଏ ଆଗଟା ଧୋଇ ଦେଇକି ସଫା କରିଦିଏ। ତଥାପି ରାସ୍ତା ଥୁଆଇକି ଅଳିଆ ହେଇଯାଇଛି, ତାକୁ ଟିକେ ଡାକିଆ ପୋଛିଦେବ। ତାପରେ ଭାଇକି ଡାକିଲେ ପୋଛିବା ପାଇଁ। ଭାଇ ବି ଫୋନ୍ଟା ଧରିକି ପଳେଇଲେ ପୋଛିବା ପାଇଁ। କାନରେ ଦେଇକି ଫୋନ୍ ପୋଛୁଛନ୍ତି, କିଏ ଛଡ଼େଇ ଛଡ଼େଇ ନେବ।
ଆଚ୍ଛା।
ଭାଇକି କହିଲୁ, ଭାଇ ଭଲ ଭାବରେ ଗାଡ଼ିଟାକୁ ପୋଛିଦେଲେ। ଆମ ଗାଡ଼ି ଏଠି ପୋଛା ଚାଲିଥାଏ, ସେଠି ଗୋଟେ କାର୍ଟେ ସର୍ଭିସିଂ ହେଉଥାଏ। ବଢ଼ିଆ ଧୂଆଁ ଉଠୁଛି। ଓମ୍ କହିଲା, ଦେଖ ମୋ ଗାଡ଼ି ନୂଆ। ମୁଁ ମୋ ଗାଡ଼ି ପୁରା ଚକାଚକ ଅଛି, ତୁ କ'ଣ ଜାଣିଛୁ ମାନେ ଏଇବା ଗାଡ଼ି ପୋଛା ହେଲା ପରେ ମୁଁ କହିଲି ଓମ୍କୁ, ଓମ୍ ଷ୍ଟାର୍ଟ କର, ଚାଲ ଘରକୁ ଯିବା। ଓମ୍ କହିଲା, ହଉ ଚାଲ ଯିବା। ଷ୍ଟାର୍ଟ କରିକି ଅବିନାଶ ତାର ବସିକି ଗଲେ। ବୋଲେ ଓମ୍ ଆଉ ଟିକେ ଗର୍ଜେଇ ଦେ। ଯାହା କହ, ଗାଡ଼ିଟା ସାଉଣ୍ଡ ଜବରଦସ୍ତ ବା, ଏସି ପ୍ରୋଜେକ୍ଟ ଲାଗିଛି ଗୋଟେ। ଆସନ୍ତା ସାଉଣ୍ଡଟା ଶୁଣିବା, ଦେଖନ୍ତୁ। ଖଟି ଉପରେ ବସିଲା ବେଳକୁ ସ୍କୁଟି ଉପରେ ଗୋଟେ ବାଙ୍ଗଡ଼ି ବେଲା ହୋଇଛି। ତ ଡାକିଲି, ବାଙ୍ଗଡ଼ି ବେଲା ଅନଉଛି ଇଆଡ଼େ। ଏପଟେ ଆମର ଲୁଡୁ ଖେଳ ଚାଲିଛି। ଲୁଡୁଟା ନହେଲେ ତାଙ୍କ ଜୀବନ ଚାଲିଯିବ। ଲୁଡୁ ହିଁ ଜୀବନ। ଭାଇମାନେ, ଭଲ ଟାଇଟଲ୍ ଦେଲିନି? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।